ମେଷ ରାଶି, Two of Swords, the Sun card reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଯେଉଁ ଫାସିଲିଟି ଆପଣଙ୍କୁ ମିଳିଥିଲା ଆଉ ମିଳିବ ବୋଲିକି ମାନେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ପାଦରେ ଆଘାତ ଲାଗିପାରେ, ପିନ୍ କିମ୍ବା ଛୁରୀ ମହିଳାମାନେ କଟାକଟି କରୁଥିବା ବେଳେ ପରିବା ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଆଘାତ ଲାଗିଯାଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ପ୍ୟାରେଣ୍ଟସ୍କୁ ନେଇକି କିମ୍ବା ନିଜର କୌଣସି ଗୁରୁଜନକୁ ନେଇକି ଆଜି ତାଙ୍କ କଥାକୁ ଶୁଣିବାକୁ ଅଛି। ଆପଣ ଶୁଣିବେନି, କିଛି ମନମାନି କରିବେ ଯଦି ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଜିନିଷ ଲସ୍ ହେଇପାରେ, ଭାଙ୍ଗି ଯାଇପାରେ। ଆପଣଙ୍କୁ ଆଜି ଆପଣଙ୍କ ସନ୍ତାନଙ୍କର ଯେଉଁ ଛୋଟ ଛୋଟ ଯଦି ପିଲା ଅଛନ୍ତି, ଆଲର୍ଟ ରୁହନ୍ତୁ। ସେମାନଙ୍କର କିଛି କଟେଇ ଦେବେ ହାତ କିମ୍ବା ଡିଷ୍ଟର୍ବ କିଛି ହେଇପାରନ୍ତି, ସେମାନଙ୍କୁ ନେଇକି କିଛି କଷ୍ଟ ପାଇବେ। ଏଣୁ ଆପଣ ଆଲର୍ଟ ରୁହନ୍ତୁ। ଆପଣ ଅଟା, ଗୁଡ଼ କିଛି ଦାନ କରନ୍ତୁ। ଆଜିକାଲି 2 ଦିନ ଭିତରେ ଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hierophant, Four of Cups, the Ten of Cups, A card indicate କରୁଛି ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ଆଜି ପସନ୍ଦର ଖାଦ୍ୟ ମିଳିବ, କାମ ମଧ୍ୟ ସୁରୁଖୁରୁରେ ହେଇଯିବ, ଯେଉଁ ପ୍ରୋବ୍ଲେମ୍ ଥିଲା ଏ ସର୍ଟ ଆଉଟ୍ ହେଇଯିବ, ଆଜି ରିଲାକ୍ସ ରହିବେ। କୌଣସି ଡିଷ୍ଟର୍ବାନ୍ସକୁ ନେଇକି ଆପଣ ଯେଉଁ କଷ୍ଟ ପାଉଥିଲେ ସେଥିପାଇଁକି ଆପଣଙ୍କୁ ଆଜି କିଛି କନସେସନ୍ ବି ମିଳିଯିବ। ଖାଦ୍ୟ ତ ପସନ୍ଦର ମିଳିବ, କାମ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କର କୌଣସି ଡ୍ୟାମେଜ୍ ଭରପାଇ ମଧ୍ୟ ଆପଣଙ୍କୁ କେହି ଆଜି କରିଦେବେ। କିଛି ଇସ୍ୟୁ ଓଭର ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ବହୁତ ସୁନ୍ଦର ସଣ୍ଡେ ଅଛି, ଆପଣ ଆଜି ସଣ୍ଡେକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣ ମାଆଙ୍କୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ବସ୍ତ୍ର ଦିଅନ୍ତୁ, ଆଉ କିଛି କ୍ଷୀରରେ ତିଆରି ହେଇଥିବା ଜିନିଷ କିମ୍ବା ଶଙ୍ଖ କି କିଛି ତାଙ୍କର ପସନ୍ଦର ଦ୍ରବ୍ୟ ଶ୍ରଦ୍ଧାର ସହିତ ମାଆଙ୍କୁ ଉପହାର ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିମ୍ବା ବ୍ରାହ୍ମଣକୁ ଆପଣ ବସ୍ତ୍ର ସହିତ ଦକ୍ଷିଣା ମଧ୍ୟ ଦିଅନ୍ତୁ, ଇଏ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, କ୍ଷୀର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କୌଣସି କଥାକୁ ଟିକେ ମନ ଲାଗିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଡିଷ୍ଟର୍ବ ହେବେ, କୌଣସି ଜାଗାକୁ ଯାତ୍ରା କରିପାରନ୍ତି। କାମ ମଧ୍ୟ ସୁରୁଖୁରୁରେ ହେବା ପାଇଁକି ଚାହିଁଲେ ମଧ୍ୟ କିଛି ଯଦି ବାଧା ଆସୁଛି, ଆପଣ ତାହେଲେ ଟିକେ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି କାମ ଅଛି କରିବାରେ ସେତିକି କାମରେ ଆଜି ଆପଣ ମନ ଦିଅନ୍ତୁ। ଯଦି ବି କିଏ ଆପଣଙ୍କୁ କିଛି ଝଗଡ଼ା ହେଉଛି, କିଛି ବ୍ଲେମ୍ କରୁଛନ୍ତି ବା କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଛନ୍ତି, ଆପଣ ନିଜକୁ ବି ଏତେ ଦୁଃଖୀ କରନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ କରନ୍ତୁ, ଇଗ୍ନୋର କରିଦିଅନ୍ତୁ, ବାଲାନ୍ସ ହେବ। ଆପଣ ଆଜି ଦୂର ଜାଗାକୁ ଯିବେ, ଅନ୍ନେସରୀ କଥାରେ ଫସିଯିବେ। ଯେତିକି ରୁଟିନ୍ କାମ ଅଛି କରିବା ପାଇଁକି, ଡେଲିର କାମ ସେତିକି କରିଦିଅନ୍ତୁ, କିଛି ତ ଆପଣଙ୍କର ମ୍ୟାନେଜ୍ ହେଇଯିବ। ନହେଲେ କୌଣସି କଥା ଭାବିକି ଆପଣଙ୍କ ଯେଉଁଟା ଡ୍ୟୁଟିକି ଯଦି ନେଗ୍ଲେକ୍ଟ କରିବେ, ପୁରା ଲୁଜର ହେବେ। ଆପଣ ଆଜି କିଛି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କିଛି ପରିବା ଆଉ ମୂଳା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିଛି ପଇସା ବି ଦେବେ, ଯେମିତି ବ୍ରାହ୍ମଣକୁ ଦକ୍ଷିଣା ଦେଉଛନ୍ତି, ଏମାନଙ୍କୁ ବି ଗରିବ ଲୋକ, ଏମାନଙ୍କୁ ଜିନିଷ ସହିତ କିଛି ପଇସା ବି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଟା ତା ଦେହରେ ଚିନି ଗୋଳେଇକି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the World card, Five of Swords, the Ace of Wands।
ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ବହୁତ ବଢ଼ିଆ ହେବ। ସୁନ୍ଦର ସଣ୍ଡେ ଅଛି। ପିଲାମାନଙ୍କ ସହିତ ଆପଣ ବହୁତ ବଢ଼ିଆ ଟାଇମ୍ କଟେଇବେ। କେବଳ ପିଲାମାନଙ୍କ ନୁହନ୍ତି, ବାହାର ଲୋକ, ଏକ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ଟାଇମ୍ ଦେବେ। ବାହାର ଲୋକ ସହିତ ଆଜି ବଢ଼ିଆ କଣ୍ଟାକ୍ଟ ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆଜି ବହୁତ ସୁନ୍ଦର ପୋଷ୍ଟ ସବୁ କରିବେ ସୋସିଆଲ ମିଡ଼ିଆରେ। ଆପଣ ଆଜି ଯେଉଁମାନେ ଏଇ ଦେହରେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ଲାଭ ମିଳିବ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଏମିତି ବି ଆପଣ ଭିତରେ ଇମୋସନ୍ ଥାଆନ୍ତି, ଆପଣ ଇମୋସନ୍କୁ ବୁଝିଲା ଭଳି କୌଣସି ଫ୍ରେଣ୍ଡ ଆପଣଙ୍କୁ ସପୋର୍ଟ କରିବେ। କୋଅପରେସନ୍ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ସଣ୍ଡେକୁ ସୁନ୍ଦର ଭାବରେ ୟୁଜ୍ କରିବେ ଆପଣ। ଆଜି ଖୁସି ବି ମିଳିବ ଆପଣଙ୍କୁ। ନିର୍ମାଲ୍ୟ ଆପଣ ଶ୍ରଦ୍ଧାର ସହିତ ବିଭିନ୍ନ ଲୋକଙ୍କୁ ବାଣ୍ଟନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, the Ace of Cups, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। No Sunday, no entertainment. ସଣ୍ଡେରେ ଆପଣଙ୍କ ପାଇଁକି ନାହିଁ କିଛି ଏଣ୍ଟରଟେନ୍ କରିବା ପାଇଁକି। ଆପଣଙ୍କୁ ଆଜି ଡ୍ୟୁଟିକୁ ଓଭର କରିବାକୁ ଅଛି, କଭର କରିବାକୁ ଅଛି। ବହୁତ ବିଜି ରହିବେ କାମକୁ ନେଇକି। ଆପଣଙ୍କୁ ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କିଛି ଦାୟିତ୍ୱକୁ ନିଭେଇବାକୁ ମଧ୍ୟ ଅଛି। କ୍ୟାରିୟର ରିଲେଟେଡ଼ ଯଦି କିଛି ଅଛି ଆପଣଙ୍କର, ଜବ୍ ଇଣ୍ଟରଭ୍ୟୁ ଦେବା, ଇଏ ତ ଠିକ୍ ଅଛି। ୟଙ୍ଗ ମାସ୍ ପାଇଁକି, ଆପଣ ପାଇଁକି, ଯେଉଁମାନେ ମହିଳାମାନେ, ଆପଣ ଆଜି ଘର କାମରେ ବିଜି ରହିବେ। କୌଣସି ବିଶେଷ ମ୍ୟାଟରକୁ ସଜାଡ଼ିବାକୁ ପଡ଼ିବ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଏହି ଦିନରେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଭୂମିରେ ଶୁଅନ୍ତୁ। ଭୂମିରେ ଶୋଇଲେ, ଏଇସବୁ ଦିନରେ ଭୂମିରେ ଗଦି ପକାଇବେନି, ସବୁ ପକାଇକି ଶୋଇପାରିବେ। ଭୂମିରେ ଶୋଇଲେ ସରେଣ୍ଡ, ଆମେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରୁ, ସାଷ୍ଟାଙ୍ଗ ପ୍ରଣାମ କରୁ, ସରେଣ୍ଡରନେସ୍ ଆସିଥାଏ, ଆଶୀର୍ବାଦ ଆସିଥାଏ। ଆଉ ପୂର୍ଣ୍ଣିମା ସମୟରେ ମଧ୍ୟ ଭୂମି ସହିତ ର ବହୁତ ପ୍ରଭାବ ଅଛି। ତେଣୁ ଆପଣ ଭୂମିରେ ସାତ୍ତ୍ୱିକ ଖାଦ୍ୟ ଖାଇକି ଆପଣ ଭୂମିରେ ଶୟନ କରିବା, ଇଏ ଅତ୍ୟନ୍ତ ଶୁଭ ହୁଏ। ଏଇ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଜାତୀୟ କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Swords, Eight of Cups, the Queen of Cups। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର କୌଣସି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଯାତ୍ରାକୁ ନେଇକି ଯଦି କିଛି ଅଛି କରିବା ପାଇଁକି, ଏ କାମ ହେଇଯିବ। ସିନିୟର ପର୍ସନ୍ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଖୁବ୍ ସୁନ୍ଦର ସୁନ୍ଦର ସଣ୍ଡେ ଅଛି। କୌଣସି ସିନିୟର ପର୍ସନଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, କଥାବାର୍ତ୍ତା କରିବେ। କୌଣସି ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଆଜି ସଲ୍ୟୁସନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ପବିତ୍ର ଜାଗାକୁ ବି ଯିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଫ୍ୟୁଚର ରିଲେଟେଡ଼ ଆପଣଙ୍କୁ ଆଜି ସିଗ୍ନାଲ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଶୀତ ବସ୍ତ୍ର ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, Eight of Swords, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ରିଜିଡ଼ ହେଇକି ଧରି ବସନ୍ତୁ ନାହିଁ। ଗଣ୍ଠି ପକାଇଲେ କଥା ଆହୁରି ବଢ଼େ। ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ଅଛି। ଅବଶ୍ୟ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି କହିବେ, କାହାର କଥା ଶୁଣିବାକୁ ପଡ଼ିପାରେ। କୌଣସି ଜଏଣ୍ଟ ପ୍ରପର୍ଟିକୁ ନେଇକି, ମନି ମ୍ୟାଟରକୁ ନେଇକି ମିଶିକି କିଛି କରିଥିଲେ, ସେ ଆଜି ଆପଣ ସେଇ ଜିନିଷ ଆଜି କିଛି ଡିଷ୍ଟର୍ବ ହେଇଯିବ, ଆପଣଙ୍କୁ ଯେଉଁଟା କଷ୍ଟ ହେବ। ଫାଇନାନ୍ସକୁ ନେଇକି ଆପଣ କିଛି ତକଲିଫକୁ ଅନୁଭବ କରିବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଛୋଟ ଛୋଟ ଆଘାତ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କ୍ଷୀର, ମହିଳାମାନେ କ୍ଷୀର ବସାଇଲା ବେଳେ ଆଲର୍ଟ ରୁହନ୍ତୁ। ପୋଡ଼ିଯିବା, ନଷ୍ଟ ହେଇଯିବା, ଏସବୁର ପସିବିଲିଟି ଅଛି, ଖାଦ୍ୟ କିଛି ନଷ୍ଟ ହେଇଯିବାର। ଆପଣଙ୍କୁ ଯଦି କେହି ବ୍ଲେମ୍ କରୁଛନ୍ତି, ଇଗ୍ନୋର କରନ୍ତୁ, ଆପଣଙ୍କର ନିଜ କାମରେ ଆଜି ରଖନ୍ତୁ। କୌଣସି କଥାର ଏକ୍ସପ୍ଲାନେସନ୍ ଦେବାକୁ ଅଛି ଯଦି ଅଫିସ୍ ମ୍ୟାଟରରେ, କ୍ଲିଅର ହେଇଯାଆନ୍ତୁ, ଆଗକୁ ଆଉ ଡର ଆସିବ ନାହିଁ। କେୟାରଫୁଲ୍ ରୁହନ୍ତୁ ଆଜି ଆପଣ। କିଛି ଫଳ ଆଉ ଅଁଳା ୟାକୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, Wheel of Fortune, the Devil card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବହୁତ ବଡ଼ କିଛି ଚେଞ୍ଜ ହେବ। କୌଣସି ହାୟର ଲୋକ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆପଣଙ୍କୁ ବାଟ ଦେଖାଇଦେବେ, କୌଣସି ବହୁତ ଭଲ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଆଜି ବାଲାନ୍ସ ହେଇଯିବ କୌଣସି ସିଚୁଏସନ୍। କିଛି ପେପର ଡକୁମେଣ୍ଟ ରିଲେଟେଡ଼ ଯଦି କାମ ଅଛି, ଏ କାମ ଭଲ ଭାବରେ ହେବ, ଆପଣଙ୍କୁ ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କୁ କୌଣସି ରିଲେସନ୍କୁ ନେଇକି ଡିଷ୍ଟର୍ବ ହେଇଥିଲେ ଇଏ ବି ଦୂର ହେଇଯିବ। କିଛି ନୂଆ ଡିଲ୍ କରିପାରନ୍ତି। ସୁନ୍ଦର ଦିନ ଅଛି, ଖୁସି ରହିବେ ଆପଣ। ଆଜି ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ରାଧାକୃଷ୍ଣଙ୍କୁ ଶୃଙ୍ଗାର କରନ୍ତୁ, ବହୁତ ଭଲ ଭାବରେ ସଜେଇ ଦିଅନ୍ତୁ। ଏଇଟା ହେଉଛି ରାସ ପୂର୍ଣ୍ଣିମା ଥାଏ, ଆଉ ଏଇ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଉଭୟ ଦିନ ମାସ ଭରି କରିବାର ଅଛି। ଆଟଲିଷ୍ଟ ଏ ଲାଷ୍ଟ ଦିନ ଆପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଗୁଡ଼ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, the Fool card reverse, the Temperance, ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆଜି ନିଜେ ନିଜର ହିଁ ଶତ୍ରୁ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ସିଚୁଏସନ୍ର ଅନୁସାରେ ଆପଣ ଆଲର୍ଟ ରହିବେ ନାହିଁ। ପାଟିରୁ କିଛି ବାହାରିଯିବ କଥା ଆପଣ କହିଦେବେ, ସବୁ ଚେଞ୍ଜ ହେଇଯିବ। ନିଜର କଥା, ବାଣୀ, ଯୁକ୍ତି ପ୍ରତି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଏ ବିଷୟରେ କାମ ଅଛି କରିବା ପାଇଁକି, ଦେଖି ଚାହିଁକି କରନ୍ତୁ। ଅବଶ୍ୟ ଆପଣଙ୍କୁ ଅଡ଼୍ ଲାଗିପାରେ, କୌଣସି ରିଅଲ୍ ଜିନିଷକୁ ଆପଣ ଠିକ୍ ଭାବରେ ଜାଣିପାରୁଛନ୍ତି, କିନ୍ତୁ କହିଲେ ସବୁ ଅପ୍ରିୟ ହେଇଯିବ। ବେଳେବେଳେ ଅପ୍ରିୟ ସତ କଥା କହିବା ଉଚିତ ଥିଲେ ଆଜି ଆପଣ କୁହନ୍ତୁ ନାହିଁ, ଅନୁଚିତ ଆପଣଙ୍କ ପାଇଁ ଅଛି। କିଛି ଇଗ୍ନୋର କରନ୍ତୁ, କମ୍ପ୍ରମାଇଜରେ ରୁହନ୍ତୁ, ନଚେତେ ଆଜି ବହୁତ ଭଲ ଦିନ ଅଛି, କିଛି ଖରାପ ହେଇଯିବ। ଯଦି ବି ଆପଣଙ୍କୁ କିଛି ରଙ୍ଗ ଲାଗୁଛି, ୱିଡ୍ର କରି ଚାଲି ଆସନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଶତ୍ରୁକୁ ସହିତ ଆଲର୍ଟ ରୁହନ୍ତୁ ଆପଣ। ରୁଦ୍ରାଭିଷେକ ଯଦି ଆପଣ କରିବେ ଚତୁର୍ଦ୍ଦଶୀରେ କିମ୍ବା ଏଇ ପୂର୍ଣ୍ଣମୀରେ, ଅତ୍ୟନ୍ତ ଶ୍ରେଷ୍ଠ ଶୁଭ ଫଳ ଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, the Knight of Cups, Two of Cups, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି। ବହୁତ ଖୁସି ଅଛି, ଏଣ୍ଟରଟେନ୍ କରିବେ, ଆପଣଙ୍କର କୌଣସି ଜିନିଷରୁ ଖୁସି ପାଇବେ। ଯେଉଁ କାମ କରୁଛନ୍ତି ସେ କାମରୁ ମଧ୍ୟ ଆଜି ଆହୁରି କିଛି ଆଡ଼ ମଧ୍ୟ ହେବ, ମାଧୁର୍ଯ୍ୟ, ସୁନ୍ଦରତା, ଆପଣଙ୍କୁ କିଛି ନଲେଜ ବି ପ୍ରାପ୍ତି ହେବ। ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ, କିଛି ଶୁଭ କଥା ମିଳିବ, ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି, ଆପଣଙ୍କୁ ଏଣ୍ଟରଟେନ୍ ସହିତ ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଅଫର୍ ମିଳିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ, ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ବଡ଼ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ଲାନିଂ ଗାଇଡାନ୍ସ ମଧ୍ୟ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କାର୍ତ୍ତିକେୟ ଭଗବାନଙ୍କୁ ଆପଣ ଶୃଙ୍ଗାର କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ବହୁତ ଭଲ ଭାବରେ ପୂଜା କରନ୍ତୁ। ଯେମିତି ଆପଣ ଉତ୍ସାହର ସହିତ ଗଣେଶ ବ୍ରତ କରୁଛନ୍ତି, ସେମିତି କାର୍ତ୍ତିକ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ଇଏ କାର୍ତ୍ତିକ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଯିଏ କାର୍ତ୍ତିକଙ୍କୁ ପୂଜା କରନ୍ତି ଶତ୍ରୁ ଜୟ ହେବେ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ଯେଉଁମାନଙ୍କ ପଛରେ ସବୁବେଳେ ଶତ୍ରୁ ପଡ଼ିଛନ୍ତି, ତାଙ୍କଠାରୁ ମଧ୍ୟ ଆପଣ ଉଦ୍ଧାର ପାଇବେ। କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ପ୍ରତିକାର ହେଉଛି ଘିଅ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands, Five of Pentacles, the Star card ଆପଣଙ୍କର ନିଜ କାର୍ଡ଼। ଆପଣଙ୍କର ଆଜି ନିଜର କିଛି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି, ଭୂମି ସବୁ କିଣିବା, ପୂଜା କରିବା କିମ୍ବା ଏଇ କାମକୁ କିଛି କରିବା ପାଇଁକି ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ ଆପଣଙ୍କର। ଆଜି ପରିବେଶକୁ କ୍ଲିନ୍ କରିବେ, ପରିବେଶକୁ ସଜାଡ଼ିବେ, କେୟାର ନେବେ। ଘରର କୌଣସି ଏଲ୍ଡର ପର୍ସନଙ୍କର ସେବା ମଧ୍ୟ କରିବେ। ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କୁ ଆଜି କିଛି ସାମାନ କିଣାକିଣି କରିବାକୁ ଅଛି। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଖାଦ୍ୟ ଆଜି ବହୁତ ବଢ଼ିଆ ପସନ୍ଦର ଖାଦ୍ୟ ମିଳିଯିବ। ଖାଦ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି କଥାକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ଇମୋସନ୍ ମଧ୍ୟ ଭିତରେ ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ ଆଉ ଆପଣ ମଧ୍ୟ ସେମାନଙ୍କର କାର୍ଯ୍ୟ ବି କରିଦେବେ। ନାମ ସଂକୀର୍ତ୍ତନ ଆପଣ ନିଶ୍ଚୟ କରନ୍ତୁ, ଘରେ କରନ୍ତୁ, କେଉଁଠି ବି କରନ୍ତୁ। କଳିଯୁଗରେ ନାମ ସତ୍ୟ ଥାଏ, ନାମର ବହୁତ ପାୱାର ଥାଏ। ନାମ ଜପ କରନ୍ତୁ। ସବୁ ବିଭିନ୍ନ ଭଗବାନଙ୍କର ବିଭିନ୍ନ ନାମକୁ, ବିଷ୍ଣୁ ସହସ୍ର ନାମ ବି ଜପ କରିପାରିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ନାମ ସଂକୀର୍ତ୍ତନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ, ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Wands, the Death card, Nine of Cups। A card indicate କରୁଛି ଆପଣ ଆଜି ବହୁତ ଇମୋସନ୍ ରହିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଚାଲିବ। ପବ୍ଲିକ୍ କଣ୍ଟାକ୍ଟରେ କିମ୍ବା ଆପଣଙ୍କର ଫାଦରକୁ ନେଇକି କିମ୍ବା କୌଣସି ଗୋଟେ ବଡ଼ କାମ ଆଚିଭ୍ କରିବା ପାଇଁକି ଗୋଟେ ବଡ଼ ମିଶନ, ବଡ଼ ଜିନିଷକୁ ଆପଣ ଆଜି ଭାବିବେ, ଏଇ ଜିନିଷ ହେବା ପାଇଁକି ମୋତେ କେମିତି ମିଳିବ କିମ୍ବା ଏଇ କାମକୁ କରିବି। କିଛି ହାଇ ଲେଭେଲର ମାଇଣ୍ଡ ଆଜି ଆପଣଙ୍କର ଆସିବ କୌଣସି କାମକୁ ନେଇକି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଭାଇ ଭଉଣୀଙ୍କର ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ ହେବ। ଏନର୍ଜି ଲେଭେଲ ଭଲ ରହିବ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ବହୁତ କଥା ସବୁ ପ୍ଲାନିଂ ମଧ୍ୟ କରିବେ। କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଏ ବି ଆଜି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଉତ୍ସାହୀ ରହିବେ। ଆଗ୍ରହର ସହିତ କୌଣସି କାମକୁ ଆଜି କରିବେ। କଇଥ, ଆଖୁ, ଗୁଡ଼, ଅଳେଇଚ, କିଛି ଡ୍ରାଏ ଫ୍ରୁଟ୍ସ ଏକୁ ଆପଣ ଦାନ କରନ୍ତୁ। ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।